ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ପରମପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ମା। ତ ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଆମେମାନେ ଫାଇନାଲି ଏତେ ଶୀତରେ ବାହାରି ପଡ଼ିଲୁ ନୂଆ ଏକ ବ୍ଲଗ୍ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ରାତି ଯାଏ ପାଇନି, ତ କୁହୁଡ଼ି ଟିକେ ଲାଗିଛି। ତ ମୁଁ ଏକା ନୁହଁ, ମୋ ସହିତ ଆହୁରି 2 ଜଣ ଅଛନ୍ତି ମୋ ସାଙ୍ଗ। ତ ଆପଣମାନେ ଦେଖିପାରୁଥିବେ, ସେପଟେ ସେମାନେ ଆଇଲେ ବି। ତ ଦେଖିପାରୁଥିବେ, ସେ ଯାକି କ'ଣ କ'ଣ ମୁଣ୍ଡରେ ଦେଶୀ ଟୋକା ଗାଁ ମୁଣ୍ଡରେ ଏ ହେ ସେ ପଳେଇଲାଣି। ସିଏ ଆମର ବାହାରିବାର ଇଚ୍ଛା ନାହିଁ ତାର। ତ ତାକୁ ପୁଣି ଧରିକି ଆଣିବାର ତାଙ୍କର ଇଚ୍ଛା ଅଛି। ତ ଆମେମାନେ କଣ୍ଟିନ୍ୟୁ, ଆପଣମାନେ ରୁହନ୍ତୁ ବ୍ଲଗ୍ରେ। ତ ଆମେମାନେ ଯାଉଛୁ, ଚାଲନ୍ତୁ ସାଙ୍ଗମାନେ।
ଗାଡ଼ି ଲାଇଟ୍ ପଡ଼ୁନି, ଗାଡ଼ି ଲାଇଟ୍ ଦେଖାଯାଏନି।
ତ ଏଇଠି ଦେଖିପାରୁଥିବେ, ଆମେ ଆମ ବଜାର କ୍ରସ୍ କରୁଛୁ। ତ ଏଇଟା ହେଉଛି ଆମ ଓଲୋରା ମାର୍କେଟ। ତ ଆମେ ୟାର ଭିତରେ ଏବେ ସୁନସାନ। ତ କୁକୁର ଗୁଡ଼ା ବି କେଉଁଠି ଗୋଟେ ଗୋଟେ ଦେଖା ଯାଉନାହାନ୍ତି। ଆମେ ରାତିରେ ଯାଉଛୁ। ତ ଆମର ଲିପୁ ଭାଇ ଦୋକାନ ଖୋଲି ସାରିଲେଣି। ତ ଆମେ କ'ଣଟା ନେଇଯିବା।
ଦେଖିପାରୁଥିବେ ଟିକେ ଖାନେ।
ଏ ଆମର ହଁ, ଏଇପଟେ, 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 ଲେଫ୍ଟ, ଲେଫ୍ଟ।
ଏଇ ରାସ୍ତା ତ? ହଁ, ଏଇଟା ତ ମୀରା ସି ବିଚ୍। ହଁ, ଦେଖିପାରୁଥିବେ, ଟିକେ ଟିକେ ଦିନ ହେଲାଇ। ତ ଅନ୍ଧାରରେ ଆମେ ଆସିଥିଲୁ, ଦିନ ହେଲାଇ, ସମୁଦ୍ର କୂଳକୁ ଯିବା ଏବେ।
ତ ଆଗକୁ ଚାଲନ୍ତୁ। ଆମେ ଆଜିର ସୂର୍ଯ୍ୟୋଦୟ ସମୁଦ୍ର ପାଖରେ ଏତେ ସୁନ୍ଦର ନଜାରା ଆପଣମାନଙ୍କୁ ଦେଖିପାରିବ। ତ ଭିଡ଼ିଓରେ ରୁହନ୍ତୁ। ତ ଦେଖିପାରୁଥିବେ, ଆମେ ପଶିଗଲୁ ସମୁଦ୍ର ପାଖାପାଖି। ତ ଏଇଠି ଆଗରେ ଦେଖିପାରୁଥିବେ, ତ ସେଇଠି ଗଛ ଗୁଡ଼ା ଅଛି, ସେଇଠି ସମୁଦ୍ର ଆଗରେ ଅଛି। ଚାରିଆଡ଼େ ଜଙ୍ଗଲ ଯେ ବୁଲେ ଦେଖିପାରୁଥିବେ, ସେପଟେ ଦେଖିପାରୁଥିବେ, ଚାରିଆଡ଼େ ଗଛ ଗୁଡ଼ା କିଛି କଟା ହେଇକି ଗଲାଣି। ତ ନୂଆ ଯୋଜନା ଚାଲିଛି ଗଛ ଫଛ ଲଗେଇବା ପାଇଁ। ତ ସମୁଦ୍ର ମାଡ଼ି ମାଡ଼ି ଆଇଲାଣି। ଦେଖିପାରୁଥିବେ ସେପଟେ ଜଙ୍ଗଲ। ସୂର୍ଯ୍ୟୋଦୟ ଟାଇମ୍ ପାଖେଇ ଆସିଲାଣି। ଆପଣମାନଙ୍କୁ ଏଇ ସୂର୍ଯ୍ୟୋଦୟ ଦେଖିବା ଟିକେ। ଦେଖିପାରୁଥିବେ, ଆମେ ଚାଲିଛୁ ତ ଚାଲୁଛୁ, ଆଉ ସରୁନି ବାଟ। ବାଟ ଗୋଟେ ପୁରା ଅଲଗା ଅଛି ସକାଳୁ ସକାଳୁ ସମୁଦ୍ର କୂଳରେ। ସମୁଦ୍ର ସତରେ ଉତ୍କୃଷ୍ଟ। ଆମେ ଚାଲୁଛେ ଆଉ। ଭାଇମାନେ ଦେଖନ୍ତୁ, ଟିକେ ଗାଡ଼ି ଆସି ବିଲ ଦୌଡ଼ୁଛି, ଦେଖିପାରୁଥିବେ, ଦିଟା ବିଲ ଦୌଡ଼ୁଛି। ତ ଫାଇନାଲି ଆମେ ମାନେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ତ ବହୁତ ଏକ୍ସାଇଟେଡ଼ ଅଛି, ଆପଣମାନଙ୍କୁ ବି ଦେଖାଉଛି। ତ ଦେଖିପାରୁଥିବେ ପଛପଟେ ସମୁଦ୍ର। ତ ସୂର୍ଯ୍ୟ ଉଦୟ ଟିକେ ଲେଟ୍ ହେଉଛି, କାହିଁକିନା କାକର ପଡ଼ୁଛି, ତ ସୂର୍ଯ୍ୟ ଉଦୟ ଦେଖାଯାଉନି। ତ ସେପଟେ ଆମର ଆଗରେ ଅଛି ଆମର ଭ୍ୟୁ, ଦେଖିପାରୁଥିବେ। ତ ଲୋକ ସେଠି ଭାଇମାନେ ଅଛନ୍ତି। ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖନ୍ତୁ, ତ ଅଲଗା ପ୍ରକାର ଦୃଶ୍ୟ ଗୋଟେ। ତ ଲହଡ଼ା ପଳେଇଲେ। ତ ଏମିତିଆ ଦୃଶ୍ୟ ମନକୁ ପୁରା କିଣି ନେବା ଭଳିଆ, ଏ ପୁରା ଶାନ୍ତି ପରିବେଶ। ତ ଏ ଗୋଟେ ଅଲଗା ପ୍ରକାର ଗୋଟେ ଅନୁଭୂତି। ତ ସମୁଦ୍ର କୂଳରେ ପ୍ରଥମ ଥର ପାଇଁ ମୁଁ ସୂର୍ଯ୍ୟ ଉଦୟ ଟାଇମ୍ରେ ତ ସମୁଦ୍ର କୂଳରେ ଅଛି। ତ ସୂର୍ଯ୍ୟ ଆଉ ଟିକେ ଆଗକୁ ଦେଖା ଦେଇ ପାରିଥାନ୍ତା, ତ କୁହୁଡ଼ି ହେଉଛି, ତ ସେଥିପାଇଁ ଜଣାପଡ଼ୁନି। ତ ଆପଣମାନେ ତ ଦେଖେଇଲି ମୁଁ ସୂର୍ଯ୍ୟ ଉଦୟ। ତ ସେପଟେ ଭାଇମାନେ ଡଙ୍ଗା ନେଇ ବାହାରିଲେ, ସମୁଦ୍ରକୁ ଯିବେ। ତ ଆମେ ବି ଦେଖିବା। ତ ମୁଁ ବି ଏଇଠି ପାଖରେ ହେଲେ କ'ଣ ହେଲା, ତ ମୁଁ ବି ଦେଖିନଥିଲି ସେମିତି ସମୁଦ୍ରରେ ମାଛ ଧରା ହୁଏ। ତ ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି, ତ ବହୁତ ବଢ଼ିଆ ଲାଗିବ। ତ ସେପଟେ ଦେଖୁଛି ସେପଟ ଭ୍ୟୁ। ତ ଭାଇମାନେ ଡଙ୍ଗା ଉଠେଇକି ଚାଲିଲେଣି କାନ୍ଧରେ, ତ ସମୁଦ୍ର ଭିତରକୁ ଯିବେ। ଆମର ସୋଲୋ ଡଙ୍ଗା, ଏଇଟା ହେଉଛି ଜାଲ।
ତ ଭାଇମାନେ ଖାଇ ପିଇ ଆସୁଛନ୍ତି, ତ ତାଙ୍କର ଲେଟ୍ ହେଉଛି ଟିକେ। ସୂର୍ଯ୍ୟ ଉଦୟ ଟାଇମ୍ରେ ମାରିବା, ଜାଲ ମାରିବା କଥା, ତ ଟିକେ ଲେଟ୍ ହେଇଛି ଆଜି। ତ ଏଇଠି ଆମର ଗୋଟେ ଭାଇ, ରାଜୁ ଭାଇ ଅଛନ୍ତି, ତ ତାଙ୍କଠାରୁ କିଛି ଆମେ ଟିକେ କଥାବାର୍ତ୍ତା କରିବା। ତ ଭାଇ, ଆଉ କେମିତି କ'ଣ ଭାଇ, ତ ଟିକେ କହିବ ଟିକେ। ତ ଭାଇ ଆମର ଟିକେ ଲାଜ କରୁଛନ୍ତି। ତ ଆମର ସେପଟେ ଟୁଟୁ ଭାଇ ଅଛନ୍ତି, ତ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଭାଇ, ଆଉ ଆମର ଏ ଜାଲଟା କେମିତି କ'ଣ ଯିବ? ମୁଁ ତ ଦେଖିନି, ଜାଣିନି କେମିତି ଜାଲ ଯିବ, ତ କିଛି କହିବେ।
କିଛି କହିବା କିଛି ନାହିଁ, ଏ ଦେଖିଲେ ଜାଣିପାରିବେ। ଏ 16 ଟଙ୍କା ଯିବ କାନ୍ଧ ହେଇ ସେଠିକି, ତାପରେ ଡଙ୍ଗା 16 ଭିତରକୁ ଯିବ। ଗଲେ ତାପରେ ଜାଲ ଖୋଲା ହେଇକି ଛଡ଼ା ହବ, ତାପରେ ଟଣା ହବ। ଟଣା ହେଲେ ତ ମାଛ ଆସିବେ। ତାପରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ମୁଁ ଆଉ
ଆଜ୍ଞା, ହଁ, ଭାଇ ବଢ଼ିଆ କଥାଟା କହିଲେ। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ବି ଜାଣିନି ତ କେମିତି କ'ଣ ଭାଇ, ତ ଆମେ ମାନେ ଦେଖିବା। ତ ଭିଡ଼ିଓରେ ରୁହନ୍ତୁ, ତ ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ମଜା ଲାଗିବ। ଭାଇମାନେ ଆମର କାନ୍ଧେଇଲେ, ଜାଲ ଯିବ ଏବେ, ତ ଦେଖିପାରୁଥିବେ। ତ ଏମିତି ଯାଉଛି ଭିତରକୁ, ଯାଉଛି ଯାଉଛି ଯାଉଛି, ତ ଚାଲିଛି ଭିତରକୁ। ଭିତରକୁ ଗଲେଣି ଭାଇମାନେ। ତ ଶୁଖିଲାରୁ ପାଣିକି ନେଉଛନ୍ତି 16 ଟଙ୍କାଟା। ଆମର ଡଙ୍ଗା ରଖି ସାରିଲେ ପାଣି ଉପରେ। ଲହଡ଼ା ପୁରା ଅଲଗା ପ୍ରକାର ଚାଲିଛି, ଲହଡ଼ା ଉପରେ ଲହଡ଼ା। ଭାଇମାନେ ଆମର ଦେଖୁଛନ୍ତି କେଉଁ ପଟେ କେମିତି ଯିବେ। ଲହଡ଼ା ତ ପ୍ରବଳ ଜୋରେ ଉଠୁଛି, ତ ଭାଇମାନେ କେଉଁ ପଟେ ତାଙ୍କର ଦେଖୁଛନ୍ତି, ଚିନ୍ତା କରୁଛନ୍ତି କେଉଁ ପଟେ କେମିତି ପଶିବେ ଭିତରକୁ। ଏ ପାଣି ମାଡ଼ି ଆଇଲା, ଆଉ ଓଦା ହେଇଗଲେ ବୋଧେ। ଆଉ ଦେଖିପାରୁଥିବେ, ଭାଇମାନେ ଆମର ଭିତରକୁ ପଶିବା ପାଇଁ ରେଡ଼ି ହେଇଗଲେ, ତ ଡଙ୍ଗା ନେଇ ଭିତରକୁ ଯିବେ। ତ ଦେଖନ୍ତୁ ଆପଣମାନେ ବି। ତ ଲହଡ଼ା ଟିକେ ଅଧିକ ଥିଲା, ପରେ ଅଧିକ ପରିମାଣ ଥିଲା। ଦେଖୁଛନ୍ତି ଭାଇମାନେ କେଉଁ ପଟେ କେମିତି ପଶିବେ। ଆମର ଡଙ୍ଗା ଯାଉଛି ଭିତରକୁ ପଶିଲା। ତ ଇଏ ହେଉଛି ଆମର ପପୁ ଭାଇ, ଆମ ଏଡ଼ିଟ୍ ମ୍ୟାନ୍। ତା ଭାଇ ବି ଆମ ସହିତ ଅଛନ୍ତି, ତାଙ୍କର ପୋଜ ଅଲଗା ନିଆରା ପ୍ରକାର, ତ ଦେଖିପାରୁଥିବେ ଆପଣମାନେ। ତ ପାଣି ଟିକେ ବଢ଼ିକି ପଳେଇ ଆସୁଛି, ତ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଉଛି, ମୁଁ ବି ଆଉ ଭିତରକୁ ଯାଇପାରୁନି। ତ ଏ ଆଗରେ ଭାଇମାନେ ଦେଖୁଥିବେ। ଫାଇନାଲି ଭାଇମାନେ ଭିତରକୁ ପଳେଇଲେ। ଲହଡ଼ା ଟିକେ କମ୍ ଥିଲା, ତ ଭାଇମାନେ ପଶିଗଲେ। ଭାଇମାନେ ଆମର ଭିତରକୁ ଫାଇନାଲି ପଶିଗଲେ। ଦେଖନ୍ତୁ ଭାଇ, କିଛି ଭାଇ ଆମର ଠେଲି ଠେଲି ଯାଉଛନ୍ତି ଡଙ୍ଗାକୁ, ଆଉ କିଛି ଭାଇ କୂଳରେ ଅଛନ୍ତି। ତ ଦେଖିପାରୁଥିବେ, ଆଉ ମୁଁ ଜୁମ୍ କରୁଛି, ଆପଣଙ୍କୁ ଦେଖିପାରୁଥିବେ। କିଛି ଭାଇ ଆମର କାତ ମାରୁଛନ୍ତି, ଆଉ କିଛି ଭାଇ ଜାଲ ଫାଲ ଛାଡ଼ିବେ ବୋଧେ ମୁଁ ଭାବୁଛି। ତ ପାଣି ହେଲା ଓଦା ହେଇଯାଉଛି, ସେଇଥିପାଇଁ ଟିକେ ମୋବାଇଲଟା ହଲୁଛି। ତ ଭାଇମାନେ, ବର୍ତ୍ତମାନ ଜାଲ ସମୁଦ୍ର ମଝିକି ପଳେଇଛି, ତ ଆମେ ଉପରେ ଠିଆ ହେଇଛୁ। ତ ଆସିଲେ ଦେଖିବା ତ ମାଛ କେତେ କ'ଣ କେମିତି ହେଉଛି। ତ ଭାଇମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ କାଲି ଜଣେ ଓଡ଼ିଆ ଭାଇ ମୋତେ କହିଲେ ଯେ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି, ଓଡ଼ିଆରେ ବ୍ଲଗିଂ କରୁଛି। ତ ଭାଇ ଜଣକ କହିଲେ ଯେ ତୁ ଓଡ଼ିଆରେ କାହିଁ ବ୍ଲଗିଂ କରୁଛୁ, ତୋତେ କିଛି ସପୋର୍ଟ ମିଳିବନି। ତ ଟିକେ କଷ୍ଟ ଲାଗିଲା। ତଥାପି ମୁଁ କାଲି ଦିନ ସାରା ଟିକେ ମୁଡ଼୍ ଅଫ୍ ଥିଲା, ତ ଭିଡ଼ିଓଟା କରିପାରିଲିନି। ତ ତଥାପି ମୁଁ ଆଜି ଆପଣମାନେ ଦେଖୁଥିବେ ଭିଡ଼ିଓରେ, ତ ସକାଳୁ କେତେ କଷ୍ଟ କରିକି ଆସିଛି। ତ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଛୋଟ ୟୁଜର୍ ଭାଇଟାକୁ ଆପଣମାନେ ଟିକେ ସପୋର୍ଟ କଲେ ତ ଆଗକୁ ଆପଣମାନଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଇପାରିବି। ତ ଏତିକି ଟିକେ ରିକ୍ୱେଷ୍ଟ କରୁଛି ଆପଣଙ୍କ ପାଖରେ।
ଦେଖିପାରୁଥିବେ, ଏପଟେ ଆମର କିଛି ଭାଇ ଠିଆ ହେଇଛନ୍ତି। ତ ସେମାନେ ଆସିଲେ ରସିଟା କ'ଣ ଦେବେ ଆଙ୍କୁ। ଆଉ ସେପଟେ ଦେଖିପାରୁଥିବେ, ସେପଟେ କିଛି ଭାଇ ଆମର ସେ ଯେଉଁ ଭାଇମାନେ ଅଛନ୍ତି, ତ ସେଠି ଗୋଟେ ସାଇଡ଼୍ରେ ରସି ଆମର ଧରିଛନ୍ତି। ତ ଏପଟେ ସେମାନେ କ'ଣ ବୁଲିକି ଏବେ ଜାଲଟା ପକେଇକି ଆସିଲେ, ଏମାନେ ଧରିବେ। ତ ଟଣାଟଣି ହେବ କ'ଣ ମୁଁ ଶୁଣୁଛି। ତ ଦେଖିବା। ତ ଦେଖିପାରୁଥିବେ, ଭାଇମାନେ ଆମର ପାଖକୁ ପଳେଇ ଆଇଲେ। ତ ମୋବାଇଲ ଟିକେ ଦୂରକୁ ଜଣାପଡ଼ୁଛି। ତ ପାଖକୁ ପଳେଇ ଆଇଲେ। ତ ଜାଲ ଟଣାରେ ଦେଖିବା କେତେ କ'ଣ କେମିତି ମାଛ ହେଉଛି। ଆଉ ଆମେ ଏପଟୁ ପହଞ୍ଚିଗଲୁ। ତ ମୁଁ ଯାଉଛି ଭାଇମାନଙ୍କ ସାଙ୍ଗରେ ଟିକେ ସାହାଯ୍ୟ କରିଦିଏ, ହାତ ଲଗେଇଦେଇ। ତ ମୋ ସାଙ୍ଗ ଜଣେ ଅଛି ଏଇଠି, ତ ତାକୁ କ୍ୟାମେରା ଧରେଇ ଦେଉଛି। ତ ଦେଖନ୍ତୁ, ତ ମୁଁ ଯାଉଛି ଟିକେ ତାଙ୍କ ସାଙ୍ଗରେ ଟିକେ ହେଲ୍ପ କରିଦିଏ। ଭାଇମାନେ ଦେଖୁଛନ୍ତି, ତ ମୁଁ ବି ଆସି ଲାଗୁଛନ୍ତି, ଭାଇ ଲାଗିଗଲି ତ ଭାଇମାନେ ସାଙ୍ଗରେ ହେଲ୍ପ କରିବା ପାଇଁ। ତ ସେପଟେ ଦେଖିପାରୁଥିବେ ଦୃଶ୍ୟ। ଭାଇ, ଆପଣମାନେ ଦେଖିପାରୁଥିବେ, ଜାଲ ପାଖକୁ ପଳେଇଲେଣି। ତ ମାଛ ଦେଖିପାରୁଥିବେ, ତ ମାଛ ଟଣା ହେଇଛି। ତ ଦେଖନ୍ତୁ, ଆରି ଭିତରେ ମାଛ ଗୁଡ଼ା କେମିତି ଡେଉଁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ପାଖକୁ ପୁରା ପଳେଇଲେଣି ଜାଲ। ତ ମାଛ କିଛି ଡେଇଁ ପଳେଇଲେଣି ବାହାରକୁ। ତ ଆହୁରି ଜାଲରେ ତ ବହୁତ କିଛି ଅଛନ୍ତି। ତ ପାଖକୁ ଜାଲଟା ଆଇଲେ, ଆଉ ଟିକେ ପାଖକୁ ଆଇଲେ ତ ଜଣା ପଡ଼ିଯିବ କେତେ କେମିତି ମାଛ ଅଛି। ମାଛ ଗୁଡ଼ା ଡେଉଁଛି, ଦେଖିପାରୁଥିବେ। ଦେଖନ୍ତୁ, ସେମାନେ ମାରି ମାରି କେମିତି ଆଣୁଛନ୍ତି। ଦେଖନ୍ତୁ ଭାଇ, ପାଣିରେ ମାଛ କେମିତି ଚାଲୁଛି। ଦେଖନ୍ତୁ ମାଛ ଗୁଡ଼ା କେମିତି ହଉଛନ୍ତି, ଦେଖିପାରୁଥିବେ। ମାଛ ଗୁଡ଼ା ପାଣିରେ ଖାଲି ଡେଉଁଛନ୍ତି। ତ ଉଠା ସରିଲା, ତ ଜାଲ ଟଣା ହେଲା, ମାଛ ଦେଖିପାରୁଥିବେ। ଭାଇ, ମାଛ ଦେଖିପାରୁଥିବେ, ତ କେତେ ମାଛ ଆସିଛି। ତ ମାଛର ଭଣ୍ଡାର ହେଇଯାଇଛି। ଚାରିଆଡ଼େ ଖାଲି ମାଛମୟ। ଆମର ରାଜୁ ଭାଇ ଗୋଟେ କ'ଣ ବଡ଼ ମାଛ ଧରି ବୁଲିଲେଣି। ତ ମାଛ ସବୁ ଆଣି ଗଦା କଲେଣି ଗୋଟେ ଜାଗାରେ। ତ ଯିବା ଦେଖିବା। ମାଛ ସବୁ ଏବେ ଗୋଟା ଚାଲିଛି। ତ ଏକାଠି ହେଲେ ଆପଣଙ୍କୁ ଦେଖାଉଛି ତ କେ ଜାଗା କେମିତି ମାଛ ହେଇଛି। ତ ଭାଇ ଆମର କେତେ କଷ୍ଟ କରି ଆଇଲେ। ତ ମାଛ ଧଡ଼ାଧଡ଼ି ଚାଲିଛି ଏବେ ଭାଇଙ୍କର। ତ ଭାଇ, କେମିତି କ'ଣ ଲାଗୁଛି ମାଛ, କେମିତି କ'ଣ ଆସିଲେ, କ'ଣ ହେଉଛି?
ମାଛ ଏଇ ଉପରବେଳିଆ ଦି ଖାଇ ମାଇଲାରେ ହେଉଛି, ସକାଳେ କିଛି ନାହିଁ ଜାଣିଲ। ଏଇ ଉପରବେଳିଆ ଯାହା ମଜୁରୀ ପଡ଼ୁଛି, ଆଉ କ'ଣ କରିବା? ଯାହା ଭୋକ ପେଟ ପାଟଣା ପାଇଁ ଆସିଛେ, ଆଉ କ'ଣ କରିବା?
ତ ଶୁଣିଲେ ତ ଭାଇଙ୍କ କଥା। ଭାଇଙ୍କ ମୁହଁଟା, ଫେସ୍ଟା ଟିକେ ଭଲସେ ଦେଖାନଥିଲା, ଭାଇଙ୍କୁ ଦେଖେଇଦେଲି। ଭାଇ ଟିକେ ହାଇ କରିଦେବେ। ତ ଦେଖିପାରୁଥିବେ, ମାଛ ସବୁ ଗୋଟେ ଜାଗାରେ ଗଦା ହେଉଛି। ତ ଇଏ ସରିଲା, ଏକାଠି ହେଲା ପରେ ଆପଣମାନଙ୍କୁ ଦେଖାଉଛି। କଙ୍କଡ଼ା ଗୋଟେ ଆସିଗଲାଣି। କଙ୍କଡ଼ାଟା ଜିଅନ୍ତା ଅଛି ନା କ'ଣ ଯାଏ? ଜିଅନ୍ତା ଅଛି ଭାଇ ବୋଧେ। ଦେଖିପାରୁଥିବେ ଭାଇ, କଙ୍କଡ଼ାଟା ଜିଅନ୍ତା ଅଛି।
ଭାଇ, ଆପଣମାନେ ଦେଖିପାରୁଥିବେ ଯେ କଲେକ୍ଟ ମାଛ କଲେକ୍ଟ ସରିନି ଯାଏ। ତ ଭାଇମାନେ ଆହୁରି ତ ଗୋଟେ ଚାଲିଛନ୍ତି। ତ ଦେଖନ୍ତୁ, ଆହୁରି ଏବେ ସରିନି, ତ ଚାଲିଛି।
ସେ ବାହାରି।
ତ ଭାଇମାନେ କହୁଛନ୍ତି ପୁଣି ଟାଣିବି ବୋଧେ ଜାଲ। ତ ଏଇଠି ଆପଣଙ୍କୁ ଦେଖିଲେ ଯେ ମାଛ କେମିତି କ'ଣ କେତେ ହେଲା।
ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମାଛ ଗୋଟା ସରିନି।
ଭାଇମାନେ ପୁଣି ଆଣି ଏକାଠି କରୁଛନ୍ତି। ତ ଲାଷ୍ଟକୁ ଦେଖ, ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେତେ ମାଛ କେମିତି। ଭାଇମାନେ, ଆମେ ଘରେ ଆସି ପହଞ୍ଚିଗଲୁ। ତ ଆସୁ ଆସୁ ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓଟା ସେଠି ଏଣ୍ଡିଙ୍ଗ କରିପାରିଲୁନି। ତ ଏଇଠି ଆମେ ଶେଷ କରୁଛୁ ଆଜିର ବ୍ଲଗ୍। ତ ଦେଖିପାରୁଥିବେ, ଆଜି ଆମର ସେକେଣ୍ଡ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏଇଠି ରଖୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।